ସର୍ବଶିକ୍ଷା ଅଭିଯାନର ନାରା ଦେଇ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। କିନ୍ତୁ ଏବେ ବି ଅବହେଳିତ ଅବସ୍ଥାରେ ପାଠ ପଢୁଛନ୍ତି କୋମଳମତି ପିଲାମାନେ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ଗ୍ରାମ ପଞ୍ଚାୟତରେ ଥିବା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ। ସ୍କୁଲ ଅବସ୍ଥା କିପରି ରହିଛି ଦେଖନ୍ତୁ। କେଉଁ ସମୟରେ ପିଲାମାନେ ପାଠ ପଢୁଥିବେ, ଛାତରୁ ପ୍ଲାଷ୍ଟର ଖସି ପିଲାମାନେ ଗୁରୁତର ହୋଇପାରନ୍ତି ମଧ୍ୟ। ଆଜି ପୂର୍ବାହ୍ନ ସମୟରେ ଚଟୁଆ ଗ୍ରାମ ପଞ୍ଚାୟତର ସମାଜସେବୀ ସୁମନ କୁମାର ସ୍ୱାଇଁ କୌଣସି ସୂତ୍ରରୁ ଖବର ପାଇ ସେହି ସ୍କୁଲର ଛାତ ଉପରକୁ ଯିବାକୁ ସେଠିକାର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ।
ସ୍କୁଲ ଭୁଶୁଡ଼ିବା ପରେ ଛାତ୍ରଛାତ୍ରୀ ଅନ୍ୟ ଏକ ସ୍ଥାନରେ ପାଠ ପଢ଼ିବା ଘଟଣା ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ମଙ୍ଗଳପୁର କଲୋନୀ ପଡ଼ାସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଗତ ରବିବାର ଦିନ ଭୁଶୁଡ଼ିବା ପରେ 71 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତତାରେ ରହିଛି।
ଭବାନୀପାଟଣାରେ ବସ୍ ଯାତ୍ରୀ ହନ୍ତସନ୍ତ। ନିର୍ମାଣ ହେଉଥିବା ବସ୍ଷ୍ଟାଣ୍ଡ ନିକଟରେ ଏକ ଅସ୍ଥାୟୀ ଆଶ୍ରୟସ୍ଥଳୀ ନିର୍ମାଣ ଦାବି। 45 ଡିଗ୍ରୀ ଖରା ସହିବା ପରେ ଏବେ ବର୍ଷାରେ ଭିଜୁଛନ୍ତି ଯାତ୍ରୀ। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ସଦର ମହକୁମା ଭବାନୀପାଟଣାକୁ ପ୍ରତିଦିନ ଏଠାକୁ ଶହ ଶହ ବସ୍ ବିଭିନ୍ନ ଜାଗାକୁ ଯିବା ଆସିବା କରେ। କିନ୍ତୁ ଏଠି କୌଣସି ବସ୍ଷ୍ଟାଣ୍ଡର ବ୍ୟବସ୍ଥା ନାହିଁ। ପୂର୍ବରୁ ଏଠାରେ ଏକ ବସ୍ଷ୍ଟାଣ୍ଡ ଥିବାବେଳେ ରାଜ୍ୟ ସରକାରଙ୍କ 13 କୋଟି ଟଙ୍କା ଅନୁଦାନରେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଭାଙ୍ଗି ନୂତନ ବସ୍ଷ୍ଟାଣ୍ଡ ତିଆରି କରାଯାଉଛି, ଯାହାଫଳରେ ଏଠାରେ ରହୁଥିବା ବସ୍ର ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗାଇସିଲେଟ ବ୍ଲକ ଟମେରି ଗ୍ରାମବାସୀ ଆମେ ସେହି ଜାଗାକୁ ପହଞ୍ଚିଥିଲୁ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଚିଖିଲି ପଞ୍ଚାୟତ ଟମେରି ଗ୍ରାମର ଏକ ରାଜସ୍ୱ ଗ୍ରାମ ଅଟେ। ଏହି ଗ୍ରାମରେ 1970-71 ବର୍ଷଠାରୁ ଦୀର୍ଘ 50 ବର୍ଷ ହେବ ପ୍ରାଥମିକ ବିଦ୍ୟାଳୟ ରହିଆସିଛି ଏବଂ ଏହି ସ୍କୁଲରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ଉପକୃତ ହୋଇଛନ୍ତି। ଦୀର୍ଘ 50 ବର୍ଷ ପରେ ସୁଦ୍ଧା ଆଜି ବି 27ଟି ଛୁଆ ଆଜି ବି ସ୍କୁଲ ଯାଉଛନ୍ତି। ଯେଉଁ ନିୟମ ସରକାର କଲେ ଯେ ସ୍କୁଲଟିକୁ ଉଠାଇ ଦିଆଗଲା, ତେଣୁ ଚିଖିଲି ସ୍କୁଲ ସହିତ ମିଶାଇ ଦିଆଗଲା। ଆମର ଜାଣିବାରେ ଟମେରି ଗ୍ରାମରେ ସ୍କୁଲ ଉଠିବାର ନିୟମ ନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ରଣାମାଳ ଗାନ୍ଧିଜୀ ହାଇସ୍କୁଲକୁ 5T school ରୂପାନ୍ତରଣ ଯୋଜନାରେ ସାମିଲ କରାଯାଇଥିବାରୁ ଉପସ୍ଥିତ ଶିକ୍ଷକ, କର୍ମଚାରୀ, ଅଭିଭାବକ ଏବଂ ପୁରାତନ ଛାତ୍ରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ସର୍ବପ୍ରଥମେ ରଣାମାଳ ଗାନ୍ଧିଜୀ ହାଇସ୍କୁଲର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ପରଶୁରାମ ବାଗ ସ୍ୱାଗତ ଭାଷଣ ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭିକାଗାରୀ ସାହୁ ସଭା ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଜୟପାଟଣା ଗୋଷ୍ଠୀ ଅଧିକାରୀ ଯୋଗଦେଇ ସ୍କୁଲର ରୂପରେଖ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି ସଭାରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅଙ୍ଗଦ ମାଝୀ, ରଣାମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଭାବରେ ଶ୍ରୀ ସୁଧୀର କୁମାର ପଣ୍ଡା ଯୋଗଦାନ କରିଥିବା ବେଳେ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ରୂପେ ଶ୍ରୀ ଶିବଶଙ୍କର ବାଗ ଯୋଗ ଦେଇଥିଲେ।